ସ୍ୱାଧୀନତା ଦିବସରେ ଧରା ପଡ଼ିଛନ୍ତି ନକଲି ଯବାନ। ହଁ ଆଜ୍ଞା, ଅଧିକାରୀଙ୍କ ପରି ଡ୍ରେସ୍ ପିନ୍ଧିଛନ୍ତି, ଯେମିତି କେହି ସନ୍ଦେହ କରିବେ ନାହିଁ। ପ୍ୟାରେଡ୍ ସମୟରେ ଘଣ୍ଟା ଘଣ୍ଟା ଧରି ଜଣେ ଏନ୍ସିସି ଅଧିକାରୀଙ୍କ ପାଖରେ ବସି ରହିଥିଲେ, ହେଲେ କେହି କିଛି ଜାଣିପାରୁନଥିଲେ। ପୁରା ଯବାନ ଅଧିକାରୀଙ୍କ ପରି ଦେଖାଯାଉଥିଲେ। ହେଲେ ସନ୍ଦେହ ଉପୁଜିଲା ଆଉ ତାପରେ ଧରା ପଡ଼ିଗଲେ। ତାକୁ ଧରିଦେଲେ ପୋଲିସ ଅଫିସର। ଏ ଦୃଶ୍ୟ ଦେଖିପାରୁଥିବେ, ଏ ନକଲି ଯବାନକୁ ଧରିଲା ପରେ କିଭଳି ଭାବେ ତାଙ୍କୁ ଉଠାଇ ନିଆଯାଉଛି।
ଘର କୋଉଠି?
ସୁନୀଲ, କୁମ୍ଭାରପଡ଼ା ଭିତରେ।
ଆଚ୍ଛା, କଣ ହେଇଛି? ତମେ ଆଜି
ତମେ ଆ ଭିତରୁ କେମିତି ଆସିଲ? କେମିତି ଆ ଭିତରେ ଏଇ ଯୋଉ ଡ୍ରେସ୍ ସବୁ କିଣିଲ, କୋଉଠି କିଣିଲ, କେମିତି ଆ ଭିତରୁ ଆସିଲ?
ନା, ମୁଁ କିଣିବେନି, କ'ଣ କହିଲେ, ଆମର ଥିଲା ମୋର।
ହଁ, ତମେ କଣ କର?
ମୁଁ ଏମିତି ଡିଫେନ୍ସ ପାଇଁ ପ୍ରାକ୍ଟିସ୍ କରେ।
ଆଚ୍ଛା, ତମେ ଆ ଭିତରୁ ଆସିଲ, ତମକୁ କିଏ ଚେକିଂ କଲେନି, I card ଦେଖିଲେନି, କିଛି କଲେନି?
ହଁ ଆଜ୍ଞା, ଆଜି ହେଉଛି ସ୍ୱାଧୀନତା ଦିବସ, ଆଉ କେହି କେବେ ଭାବିନଥିବେ ଏଭଳି ନକଲି ଯବାନ ବି ଧରା ପଡ଼ିବେ। ତେବେ ଏଇ ନକଲି ଯବାନର ଉଦ୍ଦେଶ୍ୟ କ'ଣ ଥିଲା? କାହିଁକି ଏଭଳି ନକଲି ଡ୍ରେସ୍ ପିନ୍ଧିଥିଲେ? କାହିଁକି ଯାଇ ମିଛ ମିଛରେ ଏଭଳି ପ୍ୟାରେଡ୍ରେ ବସିଥିଲେ? କ'ଣ ଉଦ୍ଦେଶ୍ୟ ଥିଲା, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନି। ତେବେ ବହୁ ସମୟ ଜଣେ ଅଧିକାରୀଙ୍କ ପାଖରେ ଅତି ଭଦ୍ର ଲୋକ ପରି ଯବାନ ଅଧିକାରୀଙ୍କ ଡ୍ରେସ୍ ପିନ୍ଧି ବସି ରହିଥିଲେ। ସନ୍ଦେହ ହେବାରୁ ଧରି ନିଆଯାଇଛି। ଆଉ ଏବେ ତାଙ୍କୁ କିଭଳି ଧରି ନିଆଯାଇଛି ଆଉ କିଭଳି ତାଙ୍କୁ ଉଠାଇ ଅଣାଯାଇଛି, ଟିକେ ଦେଖନ୍ତୁ ଏ ଦୃଶ୍ୟ। ହଁ ଆଜ୍ଞା, କଡ଼ା ସୁରକ୍ଷା ଭିତରେ ରାଜ୍ୟରେ ସ୍ୱାଧୀନତା ଦିବସ ପାଳିତ ହେଉଥିବା ବେଳେ ଏଭଳି କିଛି ପୁରୀ ଜିଲ୍ଲାରେ ଦେଖିବାକୁ ମିଳିଥିଲା, ଯାହାକୁ ନେଇ ଏବେ ଅନେକ ପ୍ରଶ୍ନ ଉଠୁଛି ଯେ ସୁରକ୍ଷା ବ୍ୟବସ୍ଥା ଭିତରେ ଏଭଳି କିଭଳି ଘଟଣା ଘଟିଯାଉଛି। ପୁରୀରେ ପ୍ୟାରେଡ୍ ଚାଲିଥିବା ବେଳେ ଜଣେ ନକଲି ଯବାନ ଚିହ୍ନଟ ହୋଇଛନ୍ତି। ଏହାପରେ ତାଙ୍କୁ ପୋଲିସ ପ୍ରଶାସନ ନିଜ ହେଫାଜତକୁ ନେଇ ଅଟକ ରଖିଛି। ଅଟକ ନକଲି ଯବାନ ପୁରୀ କୁମ୍ଭାରପଡ଼ା ଅଞ୍ଚଳର ସୁନୀଲ କୁମାର ବୋଲି ଜଣାପଡ଼ିଛି। ତେବେ ପୁରୀ ଅତିରିକ୍ତ ଏସ୍ପି ସୁଶୀଲ ମିଶ୍ର କହିଛନ୍ତି, ସ୍ୱାଧୀନତା ଦିବସ ଅବସରରେ ତାଳବଣିଆ ଇଣ୍ଡୋର ଷ୍ଟାଡିୟମକୁ ଯବାନ ବେଶରେ ପ୍ରବେଶ କରିଥିଲେ। ଗଣମାଧ୍ୟମ ପାଇଁ ଉଦ୍ଦିଷ୍ଟ ଟେଣ୍ଟରେ ସୁନୀଲ ଆର୍ମି ଅଧିକାରୀଙ୍କ ପୋଷାକ ପିନ୍ଧି ବସି ରହିଥିଲେ ଆଉ ମୁହଁରେ କପଡ଼ା ବାନ୍ଧିଥିଲେ। ସନ୍ଦେହ ହେଲା ଆଉ ତାଙ୍କୁ ଏଭଳି ଧରି ନିଆଗଲା। ପୁରୀରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।